ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ କ'ଣ?
ସ୍ୱାଗତ।
ସ୍ୱାଗତ। ସକାଳୁ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ସବୁଦିନ ଭଳିଆ। ଆଜି ଟିକେ ସ୍ପେଶାଲ ଦିନ। ସ୍ପେଶାଲ ଦିନ ଏଥିପାଇଁ, ମମି, ଆଜି କ'ଣ?
ଆଜି ଆମ ବୋଉର ଜନ୍ମଦିନ।
ଆଜି ଆମ ଭାଉଜଙ୍କ ଜନ୍ମଦିନ, ତ ସେଥିପାଇଁ ଟିକେ ଆଜି ସ୍ପେଶାଲ ଅଛି ଦିନଟା। ଆଉ ଏବେ ଭାଇ ଭାଉଜ ସବୁ ମନ୍ଦିର ଯାଇଛନ୍ତି ପୂଜା କରିବା ପାଇଁ। ପୂଜା କରି ଆସିବେ, ତାପରେ ଦେଖାଯାଉ ଦିନ ସାରା ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। କେକ୍ ଫେକ୍ କଟିଂ ସେସବୁ ତ ଟାଇମ୍ ଅଛି। ସକାଳ ପାଇଁ ଏବେ ଖାଲି ଯାଇଛନ୍ତି ମନ୍ଦିର। ଆଉ ତ ଆମେ ଓଡ଼ିଆ ଲୋକ, ତ ଆମର ଫାଷ୍ଟ ହେଉଛି ଯେ ଜନ୍ମଦିନ ମାନେ ତ ସମସ୍ତେ ମନ୍ଦିର ଯିବେ। ସେଥିପାଇଁ ଯାଇଛନ୍ତି ମନ୍ଦିର, ଠାକୁରଙ୍କ ଦର୍ଶନ କରିକି ଆସିବେ। ଆମେ ଏଠି ମମିର ମୋର ବସିକି କ'ଣ କରୁଛୁ?
ବସିକି ଏଠି କ'ଣ କରିବୁ, ଯାଉଛି କାଢ଼ା କରିକି ପିଇବୁ।
ଯାଉଛି ମୁଁ ମମିର ଏବେ କାଢ଼ା ବନେଇଦେବି।
କାଢ଼ା କରିବ। ଗୁଡଲି ସେବା ହବ।
ହଁ, କାଢ଼ା ବନେଇ ମମି କାଢ଼ା ପିଇବ। ଆଉ ଆମ ଗୁଡୁଲିର ସେବା ହେବ। ସେବା ମାନେ ହେବ କି ଆମ ଗୁଡୁଲିର ପଞ୍ଜୁରୀ କାଲି ଝଡ଼ା ହେଇନି। କାଲି ବର୍ଷା ଫର୍ଷା ହେଲା, ଟାଇମ୍ ଆଉ ହେଲାନି, ସେଥିପାଇଁ ଝଡ଼ା ହେଇନି। ତା ପଞ୍ଜୁରୀ ବହୁତ ଅପରିଷ୍କାର ହେଇଛି। ତା ପଞ୍ଜୁରୀଟା ଟିକେ ଝଡ଼ା ହେବ। ଆଉ ତା ପାଇଁ ଘାସ ଆସିବ, ସେ ଖାଇବ। ନହେଲେ ସେ ତାଟିଆ ଖଡ଼ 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 କରିକି ମୋ ମୁଣ୍ଡ ଖରାପ କରିଦେବ। ଟିକେ ତାର ଖାଇବା ଲେଟ୍ ହେଲା ବେଳକୁ ତା ଯୋଉ ମୁଢ଼ି ତାଟିଆ, ସେଇଟା ଖାଲି ଖଡ଼ ଖଡ଼ କରୁଛି, ଦେଇ ଦାନ୍ତରେ କାମୁଡ଼ି ଫୋପାଡ଼ି ଦେଉଛି ମୁଢ଼ି ତାଟିଆକୁ ରାଗିକି।
ଖଡ଼ ଖଡ଼ କରିବ।
ତ ସେଥିପାଇଁ ମୁଁ ପଛେ ଖାଏ ନ ଖାଏ, ମୋର ପଛେ 12ଟା ହଉ ଖାଇବା, କିନ୍ତୁ ତା ପାଇଁ ଆଗେ ତାର ବ୍ୟବସ୍ଥା କରାହବ। ନହେଲେ ସେ ଆଣିଛି ନା, ମୁଁ ତାକୁ ରଖିଛି ନା ନୁହଁ ନା ଆମେ, ନହେଲେ ସେ କାନ୍ଦିବ ବା ଅଭିଶାପ ଦେବନି ନା, ନିଶ୍ୱାସ ପକେଇବ।
ନିଶ୍ୱାସ ପକେଇଦବ।
ତ ସେଥିପାଇଁ ତା ବ୍ୟବସ୍ଥାଟା ମୁଁ ଆଗେ କରୁଛି। ଆଉ ତା ବ୍ୟବସ୍ଥା ଟିକେ କରିଦିଏ, ମୋର ଗୋଟେ କାଢ଼ା ବି ବସେଇ ଦିଏ। ଆଉ ତା ଭିତରେ ଆମେ ଏଯାଏଁ ବ୍ରସ୍ ବି କରିନୁ। ତା ଭିତରେ କାଢ଼ା ଫାଢ଼ା ବସେଇକି ତା ପଞ୍ଜୁରୀ ସଫା କରି ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ। ତାପରେ କ'ଣ ଜଳଖିଆ ପତ୍ର ଖିଆ ହେବ, କ'ଣ ରୋଷେଇ ହେବ, କ'ଣ ନାହିଁ, ତାପରେ ସେଇଟା ଚିନ୍ତା କରାହେବ। ସେଇଟା ହେଉଛି ପର ଷ୍ଟେପ୍।
ପର ଷ୍ଟେପ୍।
କିନ୍ତୁ ଫାଷ୍ଟ ପାଇଁ ଆମର ଏତିକି କାମ, ଆମେ ଫାଷ୍ଟ ଏତିକି କାମ ସାରି ସାରୁ ନା, ଆମେ କ'ଣ କହୁଛୁ?
ନା, ଏଟା ଠିକ୍।
ଆଉ ତାହେଲେ ଯା ଯା, ତ କ'ଣ କରିବୁ ଯା, ମୁଁ ତ କାଢ଼ା ବନେଇ ଦିଏ, ଗୁଡୁଲିର ବି ଟିକେ ତା ସେବା କରିଦିଏ। ହେଲା, ଆଜି ଭାଉଜଙ୍କ ବର୍ଥଡେ, କିନ୍ତୁ ଭାଉଜ ତାଙ୍କର ସବୁ ଖାଇବା ବସିକି ବନଉଛନ୍ତି।
ସବୁ ସରିଗଲାଣି।
ସବୁ ଖାଇବା ସରିଗଲାଣି, ଖାଲି ଲାଷ୍ଟ ଖାଲି ଶାଗ। ଶାଗ ହେଉଛି। ଏଇଟା କ'ଣ ଭାଉଜ, ଡାଲି?
କଣ ଅଛି ଲୋ? କିଛି ନାହିଁ।
କିଛି ନାହିଁ ତା ଭିତରେ। ଆଉ ଏଇଟା ହେଉଛି କ'ଣ, କୋବି।
ତରକାରୀ, ଡାଲି, କୁନ୍ଦୁରି ଭଜା।
ହଁ। ଭଜା। ଏଠି ଦିନରେ ସକାଳେ ହେଇଥିଲା ଆମ କାଙ୍କଡ଼ ଆଳୁ ଭଜା, ଏସବୁ ଅଛି। ଆଉ ଏଇଆ ସବୁ ଆଜି ତ ଖାଇବା ପିଇବା। ଶନିବାର ଆଜି ପୁରା ସାଧା ଆଉ।
ସାଧା।
ସାଧା ଖାଇବା।
କେକ୍ କାଟିବା।
ଏନ୍ଜୟ କରିବା ଆଜି, ସେଲିବ୍ରେଟ୍ କରିବା।
ବେଲୁନ ଫୁଙ୍କିବା, କେକ୍ କାଟିବା। ଦେଖିବା ତମ ଭାଇ କେକ୍ କାଟୁଛନ୍ତି, ଆସ।
ହଉ, ଆସ। ଭାଉଜଙ୍କ ବର୍ଥଡେ ପାଇଁ ସବୁ ଆମର ପ୍ରିପାରେସନ୍ ଚାଲିଛି ଏତେବେଳଠୁ, କାହିଁକିନା ଟିକେ ଆମର ଜଲ୍ଦି ଜଲ୍ଦି ଆଜି ହେବ। ତା ରିଜନ୍ଟା ବି ଆପଣମାନେ ପଛରେ ଜାଣିବେ, ହଁ, ଏତେ ଜଲ୍ଦି ଆମର କାହିଁକି ସବୁ ହେଉଛି ବୋଲି।
ସବୁ ରିଜନ ଗୁଡ଼ା ଭିଡ଼ିଓରେ ପଛରେ ଜାଣିବେ।
ହଁ, ସବୁ ରିଜନ୍ ପଛରେ।
ଆଗକୁ ଦେଖିଥିଲେ।
ହଁ, ସସ୍ପେନ୍ସ ସବୁ ଥିବ।
ସସ୍ପେନ୍ସ ଆଗ କିଛି କହିବିନି।
ନା, ସବୁଥିରେ ସସ୍ପେନ୍ସ। ଭାଇ ତାର ବସିକି ଏଠି ବେଲୁନ ଫୁଙ୍କୁଛି।
କୁକୁର ବେଲୁନ ଗୁଡାକ।
କିଏ ଫୁଙ୍କିବ? ପୁଅ ଫୁଙ୍କିବ।
ତାଙ୍କର।
ଭାଇ ତାର ପ୍ୟାଣ୍ଟକୁ ତାପରେ ଦେଇଦେଇଛି ଆମର କାମ, ଆମ ପୁଅ ପିୟୁଷ ତାକୁ ଦେଇଦେଇଛି କାମ। ସେ ତାର ବସିକି ବେଲୁନ ଫୁଙ୍କୁଛି। ଚାଲିଛି ସବୁ କାମ ଆଉ।
ଏବେ ସଜାସଜି ହବ ଆଉ।
ପଳେଇଲା ପଳେଇଲା ତୁ ଘର।
ଯାହାର ବେଶୀ ବଳ ସିଏ ଫୁଙ୍କି ପାରିବ ବେଲୁନ।
ଜାଣିଲୁ?
ପୁଅର ବଳ ଅଛି।
ର, ନାଇଁ ନାଇଁ, ତିନି ତିନିଟା କରି ବାନ୍ଧିବୁ। ନିଜ ବାଟେ ଦେଖୁ, ନିଜେ ବାନ୍ଧୁ।
ହଉ ହଉ, କର।
ଇଣ୍ଡିପେଣ୍ଡେଣ୍ଟ।
ଭାଇ ତାର ବଢ଼ିଆ ଫୁଙ୍କୁଛି ବେଲୁନ।
ଫୁଙ୍କି ସାରିଲା ପରେ ଦେଖିବ ପାଟିଟା କେମିତି ଲାଗିବ। ଛୁଆଟା ଆସିଲେ ମାନେ ଖୁସି ହେଇଯିବ ବେଲୁନ।
ସବୁ ଫଟେଇ ଦବ, ସବୁ ଫଟେଇ ଦବ।
ଉପରେ ବାନ୍ଧିଦବା।
ଆସିଗଲା ଆମ ଭାଉଜଙ୍କର ବର୍ଥଡେ କେକ୍। ତା ଧନ ରଖ ସେଇଠି କେକ୍। ଏମିତି ସବୁ ବେଲୁନ ଫେଲୁନ ଟାଙ୍ଗିକି ଟିକେ ହାଲକା ଫୁଲକା ଡେକୋରେସନ୍ ହେଇଛି ଆଉ।
ହଁ, ଲାଇଟ୍ ଥିଲେ ଦେଖାଇଥାନ୍ତା।
ହଁ, ତଥାପି ଅଳ୍ପ ଅଳ୍ପ ଦେଖାଉଛି।
କୋଉଟା? Happy birthday.
ସେଟା ମନ ନାହିଁ।
Happy
Happy birthday to you, ଭାଉଜ।
କୁନି ପୁଅଟା ଆଇଥିଲେ ହେଇଥାନ୍ତା।
ଧନ, ହାପି ବର୍ଥଡେ କହ।
Happy birthday.
Happy birthday to you, ଭାଉଜ।
ଧନ୍ୟବାଦ, ଧନ୍ୟବାଦ। କୁନି ପୁଅଟା ନାହିଁ କି?
ପାଣ୍ଡୁ ଭିଡ଼ିଓଟା ଭଲ ଠିକ କରୁଛୁ ତ? କରୁଛୁ ତ?
ଆଜ୍ଞା, ବାବାଙ୍କୁ ଦେ।
ସେ ଭିଡ଼ିଓଟା ଭଲ କରିବ।
ପାଣ୍ଡୁ ନା।
ବାବା ନିଅ। ବାବା ନା, ଠିକ ଅଛି।
ହେଲା।
ଝିଅକୁ ଖୋଇଦିଏ।
ତମେ ଟିକେ ଦିଅ।
ହେଲା ଆଉ। ଝିଅ, ମୋ ଝିଅକୁ ଆଗେ ଖୋଇଦିଅ। ଝିଅ ଗୋଟେ ବଡ ଆଣ୍ଡେ କର।
ଆସୁଛି ତ?
ଦୂରରୁ ପରଫେକ୍ଟ ଯାଉଛି।
କେକ୍ଟା ଭଲ ଲାଗୁଛି।
ପାଣ୍ଡୁ, ପାଣ୍ଡୁ ଯା।
ପାଣ୍ଡୁ,
ଯାଉନୁ ସେଠି, ଏଠି କହୁ ଆଡ଼େ ଅନେଇଯିବେ ପାଣ୍ଡୁରା। ଏତେ ଢିଲା ତୁଟା ଶଳା।
ଖାଇଦେଇକି ତୁ ଯାହା ଭିଡ଼ିଓ କରିବୁ, ଭାଇ ହେଇଯିବ।
ହଁ।
ବଡ ଆଣ୍ଡେ କର।
ବଡ଼ ଆଣ୍ଟା କର, ସବୁ ଏକାବେଳେ ଗିଳିବୁ, ରଖିଥିବୁ ଯଦି।
ବଡ ଆଣ୍ଡେ କଲା।
ଏଇଠିକା, ଏଇଠିକା ଖା ଖା।
ମୁଁ ସେ ଭାବୁଛି।
ଏସବୁ ମତେ ଦେଖିକି କଣ ଅଧିକା କୁହେ କି 50 ଟଙ୍କା?
ହଁ।
ହଁ, ସେଇଆ ତ।
ହଁ।
ହେଲା। ପାଣ୍ଡୁ, ଠିକ ଫଟାଟା ହେଲା ତ?
ହେଲା, ସେମିତି ବସ ତ, ରୁହ।
ଆମର ସବୁ କେକ୍ କଟିଂ ସରିଗଲା। ଏବେ ଆମର ଖାଇବା ପାଇଁ ସମସ୍ତେ ବସିଗଲେ, ପୁରା ଆମ ଫ୍ୟାମିଲି ମେମ୍ବର ସମସ୍ତେ। ଏତିକି ତ ହେଉଛନ୍ତି ଆମର ଫ୍ୟାମିଲି ମେମ୍ବର। ତ ସମସ୍ତେ ଆଜି ପୁରା ଖାଇବା ପାଇଁ ସାଙ୍ଗ ହେଇ ପୁରା ବସିଛନ୍ତି। ଆଜି ପୁରା ଆମର ସିମ୍ପଲ୍ ଖାଇବା, ଭାତ, ଡାଲି, ଏଇଟା କୁନ୍ଦୁରି ଭଜା, କୋବି ଘାଣ୍ଟ, ବାଇଗଣ ଭଜା ଆଉ ଶାଗ। ଆଉ ମୋ ଭାଉଜ କେମିତି ସବୁ ନେଇଛନ୍ତି ଗୋଟେ ପ୍ଲେଟ୍ରେ ସବୁ।
ସବୁ ନେଇଯାଇଛି।
କେତିକି ଟିକେ ଖାଇବା ନେଇଛନ୍ତି ଆଉ ସବୁ ନେଇଛନ୍ତି ଗୋଟେ ପ୍ଲେଟ୍ରେ। ନା ଆମେ କ'ଣ, ତୋତେ ସବୁ କେମିତି ଲାଗୁଛି ଖାଇବା? ଧନ, ତୋର ଭଲ ତ? ବାବାଙ୍କୁ ତ ବି ଭଲ ଲାଗୁଥିବ, ଭାଇକି ବି ଭଲ ଲାଗୁଥିବ, ମୋତେ ବି ତ ଭଲ ଲାଗିବ, ମୁଁ ଜାଣିଛି।
ମତେ ଭଲ ଲାଗୁନି।
ଭଲ ଲାଗୁନି ନା? ଭଲ ଲାଗୁଥିବ ନା, ମିଛ କହୁଛୁ, ମୁଁ ଜାଣିଛି।
ଶାଗ ଭଲ ହେଇଛି।
ହଉ।
ଖାଇବା ଭଲ ହେଇଛି।
ହଉ, ସବୁ ଖାଇ ଖୁଆ ଦିଅ, ମୁଁ ବି ଟିକେ ଖାଇଦିଏ। ଆଜି ଆମର ଟିକେ ଜଲ୍ଦି ଖିଆ ହେଇଛି, 12:30ରୁ। ହଉ, ସବୁ ବସି ଖାଅ, ମୁଁ ବି ଟିକେ ତମ ସାଙ୍ଗେ ଟିକେ ବସି ଖାଇଦିଏ। ତୁ କ'ଣ ଖାଉଛୁ? କେକ୍ ଖାଉଛୁ? ଆଁ, କେକ୍ ଖାଉଛୁ?
କହିଦେ, ଯାହା ପଚାରୁଛୁ କହିଦେ।
ସେ କାଇଁ ନେଇ କାଇଁ ପଳଉଛୁ? ରହୁନୁ, ରହ, ବିଲେଇ ନେଇଯିବ। ଏ କେକ୍ କାଟିଲା ବେଳେ ନଥିଲା। ହଁ, ହାପି ବାର୍ଥଡେ କେକ୍।
ଖାଇଦେ।
ଆମ ପ୍ରିୟାଂଶୁ କେକ୍ କାଟିଲା ବେଳେ ନଥିଲା, ସେ ପଳେଇଥିଲା ତା ମାମା ସହିତ ଟିକେ ଟିକେ ମାର୍କେଟ ପଳେଇଥିଲା। ତ ସେଥିପାଇଁ ଏବେ ମାର୍କେଟରୁ ଆସିକି କହୁଛି ହାପି ବାର୍ଥଡେ କେକ୍ ଦିଅ, ହାପି ବାର୍ଥଡେ କେକ୍।
ପଡ଼ିଯିବ,
ଧନଟା କ'ଣ ଧନ? Happy birthday cake. ତୁ ଖାଉଛୁ କେକ୍?
ହଁ।
ସତର ମାମା ଅଛି ଉପରେ।
ଆସିବ, ଡାକନି ମାମାକୁ।
ଡାକିଦେ, ଡାକିଦେ ମାମାକୁ।
Happy birthday to you.
ଭାଉଜ ତମକୁ କ'ଣ କହିଲା ଶୁଣିଲ ନା? କହୁଛି ମାମା ହାପି ବାର୍ଥଡେ ଟୁ you ନା ଧନ?
ହଁ ବା, କହୁଛି ହାପି।
ବା, ଧନ ସବୁ ଜାଣିଛି ବେ। ହଉ, ଖାଇଦେ।
ଖାଉ ତ ମାମା।
କହୁଛି ମୁଁ ଯାଉଛି।
କହୁଛି ମୁଁ ଯାଉଛି।
ପଳେଇଲାଣି। ବାବା ସାଙ୍ଗେ ଯାଉଛୁ? ହଉ, ଗାଡ଼ି ଷ୍ଟାର୍ଟ ମାରିଯିବ, ଗାଡ଼ି ଷ୍ଟାର୍ଟ ମାରିଲାଣି।
ଏଇଠି ବସ, ଏଇଠି ବସ, ଏଇଠି ଚଢ।
ବାବା ଦେଖ, ଆସିକି ଷ୍ଟାର୍ଟ ମାରିଲାଣି ଗାଡ଼ି।
ହଁ, ଚଢିକି ଏଇଠି ଠିଆ ହୋ। ତ ବାଜିଯିବ। ହଁ, ଠିକ ଅଛି, ସେଇଠି ଠିଆ ହେଇଥା।
ଆ, ପଳେଇଆ, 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 ପଳେଇବେ ମାମା ଏବେ ପଳେଇବେ। ଆ ଆ, ଶୀଘ୍ର ଶୀଘ୍ର ଆ ଆ, ତଳୁ ଓହ୍ଲିଆ।
ଧାଇଁ ଚାଲୁ, ଧାଇଁ ଚାଲୁ।
ଏ ବାବା ଯିବେ, ବାବା ଏଇନା ବାହାରିବେ। ଅଣାନି, ପଛକୁ ଦେ, ପଛକୁ ଦେ। ବାବା ଏଇନା ବାହାରିବେ, ଯିବୁ। ଭଦ୍ରକ ଯିବେ ବାବା, ଯିବୁ।
ମାମା ଘରେ ପଳେଇଲେ, ମାମା ଘରେ ପଳେଇଲେ।
ସେ ଆଉ କେତେ ଦେବ?
ମୋ ମାମୁଁ ତାର ସବୁ କେକ୍ କାଟୁଛି।
ଆଉ ଗୋଟେ ଖାଇବା ଦେ।
ସବୁ ପାଖ ଘର ଲୋକଙ୍କୁ ଦବ। ଭାଉଜଙ୍କ ଯେହେତୁ ଆଜି ବର୍ଥଡେ ଥିଲା, ତ କେକ୍ କଟା ହେଇଥିଲା, ସେଥିପାଇଁ ଆମ ଘର ପାଖ ଯେଉଁ ସାଇଡ଼୍ ଘର ଲୋକ ଅଛନ୍ତି ତାଙ୍କୁ କେକ୍ ଦିଆହେବ। ସେଥିପାଇଁ ମମି ତାର କେକ୍ ସବୁ କଟା ଲଗେଇଛି ଏବେ। ଆମେ କାମ ଦାମ ସରିଗଲା, ଏବେ ଯାଇ କ'ଣ ରେଷ୍ଟ ଟିକେ ନେବୁ।
ରେଷ୍ଟ ନେବା, ମୋବାଇଲ ଦେଖିବା, ଟିଭି ଦେଖିବ, ଆମେ ମୋବାଇଲ
ଆଜି ଆମର ସବୁ କାମ ଜଲ୍ଦି ଜଲ୍ଦି ହେଇଯାଇଛି, ଖାଇବା ପିଇବା ହେଇଯାଇଛି। ଆଉ ଆମର ଆଜି ଭାଉଜଙ୍କର ବର୍ଥଡେରେ କେକ୍ କଟା ବି ଜଲ୍ଦି ହେଇଗଲା, କାହିଁକିନା ଟିକେ ଆଜି ଆମର ଭାଉଜଙ୍କ ଭାଇ ଭାଉଜଙ୍କ କାମ ଅଛି, ତ ସେଥିପାଇଁ ସେମାନେ ପଳେଇଲେ। ତ
ଶୀଘ୍ର ଶୀଘ୍ର ହେଇଯିବେ, କେକ୍ କାଟିଦେନୁ।
ସେଥିପାଇଁ ସନ୍ଧ୍ୟାବେଳେ କେକ୍ କାଟିବା କଥା, ସେଥିପାଇଁ ଆମେ ଖରାବେଳେ କାଟିଦେନୁ କେକ୍ଟା, କାହିଁକିନା ପଳେଇବେ ନା, ଆଉ ଟାଇମ୍ ହେବନି। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଆଜି କେକ୍ କାଟିଦେନୁ ଆଉ ଖାଇଦେଇଛୁ ବି ଟିକେ ଜଲ୍ଦି। ଏଇଆ ସବୁ କଥାବାର୍ତ୍ତା।
ଏବେ ଯାଉଛୁ ଆମେ ଟିକେ ରେଷ୍ଟ ନେବୁ, କାହିଁକିନା ସବୁ ତରବରେ ସବୁ ହେଇକି ଆମେ ଥକି ଯାଇଛୁ କାମ କରିକି। ତ ସେଥିପାଇଁ ଯାଉଛୁ ଏବେ ଟିକେ ଆମେ ରେଷ୍ଟ ନେଇଯାଉ। ରେଷ୍ଟ ନେଲା ପରେ ଉଠିକି ତାପରେ ଆଉ ଯାହା କାମ କରାହବ। ଏବେ ମୋ ମମିର ମୋର ଆମେ ଚାଲିନୁ ସାନ ବାପାଙ୍କ ଘରକୁ କେକ୍ ଦେବା ପାଇଁ। କେକ୍ ସେତେବେଳେ ହେଉଛି ଆମ ଘର ପାଖ ଲୋକ ସମସ୍ତଙ୍କୁ ଦିଆହେଇଥିଲା ଆଉ ଥିଲା, ସେଥିପାଇଁ ଏବେ ଆମେ ଆସିନୁ ଟିକେ କେକ୍ ଦେବା ପାଇଁ ନା ଆମେ କ'ଣ।
ନା, ଏଇଟା ସତ ବା।
ଆଜି ଗୋଟେ ନୂଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମୋ ମମି ଚଷମା ଲଗେଇଛି।
ଏଟା ମୁଁ ପିନ୍ଧେ ନାହିଁ, ଭଲ ଲାଗେନି ବୋଲି ପିନ୍ଧେନି।
ମମିର ବର୍ଷା ହେଲା ଆସିଲାଣି ଚଷମା, କିନ୍ତୁ ମୋ ମମି ଚଷମା କେତେବେଳେ ପିନ୍ଧେନି, ଆଜି ପିନ୍ଧିଛି ଚଷମା।
ଆଉ ପାଟି କଲେ ବୋଲି ପିନ୍ଧେନି।
ହଁ, ଏଟା ଘୁଚିଆ।
ପିନ୍ଧି ନଥାନ୍ତି।
କେତେବେଳେ ଚଷମା ମମି ପିନ୍ଧେନି ତ ହେ ମୋତେ ଲାଜ ଲାଗିବ, ଥାଉ, କହିବେ ଆଖି ଦେଖା ହଉନି ଚଷମା ପିନ୍ଧେ, ଏହା କହିକି କେତେବେଳେ ପିନ୍ଧେନି ନା ମମି?
ନା, ସେଇଥିପାଇଁ ପିନ୍ଧେ ନାହିଁ।
ସମସ୍ତେ କହିବେ ଆଖି ଦେଖା ହଉନି, ଏଟା କଣାଟା ଚଷମା ପିନ୍ଧିଛି।
ସେଇଥିପାଇଁ ପିନ୍ଧେନି।
କହିକି କେତେବେଳେ ପିନ୍ଧିଲାନି, କିନ୍ତୁ ଆଜି ପିନ୍ଧି ଚଷମା ପିନ୍ଧିଛି ମୋ ମମି ନା।
ଏଟା ବର୍ଷେ 2 ବର୍ଷ ଲାଗିଲାଣି ବା।
ବର୍ଷେ ବର୍ଷରୁ ପରେ ହେଲା ଆସିଲାଣି।
ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଲାଗିଲାଣି।
କେତେବେଳେ ହେଲା ପିନ୍ଧେନି, ମାନେ ଖାଲି ମୋବାଇଲ ଦେଖିଲା ବେଳେ ପିନ୍ଧେ, ଆଉ ପିନ୍ଧେନି। ତ ଆଜି ପିନ୍ଧିକି ଆସିଛି। ହଉ ଚାଲ। ତଥାପି ଲୋକମାନେ କ'ଣ କହିବେ?
କହିବେ ଏଟା କଣା ହେଲାଣି ନା କ'ଣ, କଣା ନା କ'ଣ, ଆଖି ଦିଶୁନି କହିଲେ ଚଷମା ପିନ୍ଧି ଗୋଟେ ବୁଲିଲାଣି। ମୁଁ ସେଇଥିପାଇଁ ଚଷମାଟା ପିନ୍ଧେନି, ଘରେ ପିନ୍ଧେ, କୁଆଡ଼େ ଆଇଲେ ଖୋଲେଇ ନୁଚେଇ ଦିଏ। କମ୍ ଗାଳି ଶୁଣୁଛି ନା ସମସ୍ତେ, କାହିଁ ଚଷମା ପିନ୍ଧୁନୁ ପିନ୍ଧୁନୁ।
ଯେତେ କହିଲେ ପିନ୍ଧିବନି।
ମୁଁ କହିବ ମନ ନାହିଁ।
ମନ ନାହିଁ, ରଖିଦେଇଛି, ଭୁଲିଗନି, ଥାଉ। ମୁଁ ତ ମୋବାଇଲ ଦେଲା ପିନ୍ଧି, ନହେଲେ ମିଛରେ କହିବ ମୁଁ ଦିନ ସାରା ପିନ୍ଧିନି, ଏବେ ରଖିଛି ଖୋଲିକି।
ମୁଁ ପିନ୍ଧେ ନାହିଁ।
କହିବ। କିନ୍ତୁ
ଆଜି ଷ୍ଟାର୍ଟିଂ କରିଛି।
ଆଜି ଟିକେ ପିନ୍ଧିଛି। ହଉ ଚାଲ, ବର୍ଷା ତ ଆସିଲାଣି ଟିକେ, ଖରା ପାଗ କରିଥିଲା, ଏବେ କିନ୍ତୁ ବର୍ଷା ଫର୍ଷା ଆସିକି କେମିତି ହେଲାଣି।
ଆସି ଦାରେ ବ୍ୟସ୍ତ କଲାଣି।
କ'ଣ କରିବା, ଟିକେ ସାଙ୍ଗେ ସାଙ୍ଗେ ଟିକେ କାମ ସାରିଦେଇକି ପଳେଇବା ହେଲା।
ହଁ।
ହଁ, ବର୍ଷା ଆସିଲାଣି। ଗୁଡୁ ବଦମାସ ହେଉଛି ବୋଲି ଗୁଡୁକୁ ଆଣିକି ଛଡ଼ା ହେଇଥିଲା ଘର ଭିତରେ। ଖାଲି କହିଲା ବାହାରକୁ ଆସିବ, ଆଉ ବାହାର ଛାଡ଼ିଲା ବେଳକୁ ଖାଲି ଯାଇକି ଏଠି ସେଠି ଖାଲି ପଶି ଯାଉଥିଲା। ସେଥିପାଇଁ ତାକୁ ଘରେ ଛଡ଼ା ହେଇଛି। ରାଗିକି କେମିତି ଶୋଇପଡ଼ୁଛି। ବାହାରକୁ ଯିବ ବୋଲି ଜିଦି କରୁଛି, ତାକୁ ଛଡ଼ା ହେଉନି ବୋଲି ରାଗରେ ଆସିକି ଶୋଇପଡ଼ୁଛି ଏଇଠି। ନା ଗୁଡୁ, ତୁ ଶୋଇଛୁ ନା ଏଇଠି ଅଛି ରାଗର। ଆ ପଳିଆ, ଆ ପଳିଆ, ଆ ପଳିଆ। ତୁ କାହିଁ ଛାଡ଼ୁନ କହି ଆସି ରାଗିକି ଶୋଇପଡ଼ୁଛି। ଆଉ ଡାକିଲା ବେଳକୁ ଶୁଣୁନି, କଥା ମାନୁନି ଆଉ। ଆ ଆ ପଳିଆ, ଆ ପଳିଆ। ଗୁଡୁଲି କେମିତି ଶୋଇକି ଗେଲ ଗେଲ ହେଉଛି ଏଇଠି। ଏଇଟା ଆମ ଗୁଡୁ, ଏଇଟା ଆମ ଗୁଡୁ। କାଇଁ ଗୁଡୁ, କାଇଁ ଆମ ଗୁଡୁ? ଶୋଇପଡ଼, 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 ସେଇଠି ଶୋଇପଡ଼। କାଇଁ ବେ ଗୁଡୁଟା? ଶୋଇପଡ଼। ରାଗିକି ଶୋଇଛି, କିଛି ଆଉ କହୁନି ଆମ ଗୁଡୁ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଆମର ଯୋଉ ଭାଉଜଙ୍କ ବର୍ଥଡେ ପାଇଁ ସବୁ ଟଙ୍ଗା ହେଇଥିଲା ବେଲୁନ, ଇଏ ତାକୁ ଦେଖିଦେଇକି ଏଇଟା ବେଲୁନ କାନ୍ଦି ଗଲା, ମତେ ଅଳ୍ପ ଦିଅ। ଆଣି କହୁଛି ଏଇଟା ମୁଁ ନେଇ ଘରକୁ ପଳେଇମି। ଏତେ ବଦମାସ।
ଘରକୁ ପଳେଇବି।
ମୁଁ ଘରକୁ ପଳେଇମି ବେଲୁନ ନେଇକି।
ବେଲୁନ ନେଇକି ଘରକୁ ପଳେଇବି।
କହୁଥିଲା ସବୁ ବେଲୁନ ନେଇଯିମି। ତାକୁ ଦିଟା ବେଲୁନ ଦିଆ ହେଇଛି।
ନା, ଖୋଲିବନି, ଖୋଲିନି।
ବେଲୁନ ଫାଟିଯିବ, ଥାଉ।
ଖୋଲିନି, ଫାଟିଯିବ।
ଫାଟିଲେ ପିଟା ଖାଇବୁ, ମାଡ଼ ହବ ଯେ।
ନା ନା।
କହୁଛି ମୁଁ ସବୁ ବେଲୁନ ନେଇ, ମତେ ସବୁ ବେଲୁନ ଦିଅ।
ଉଡ଼ିଲା ତ, ଆଉ ଦେ, ଉଡ଼େଇ ଦେ, ଆଉ ଦେ, ଉଡ଼େଇ ଦେ।
ଏ ପଳେଇଲା ଭାଇ ସାଙ୍ଗରେ ଖେଳିବ ବୋଲି ବେଲୁନ।
ଭାଇ ସାଙ୍ଗରେ ଖେଳା ଆମର।
ବେଉନୁ।
ବେଉନୁ ଆଁ?
ବେଉନୁ। ହଁ, ବସି ବେଲୁନ ବସି ଖେଳ।
ସେଇଠି ପାଞ୍ଚ ପଡୁଛି, ପୁଛି ଦେ।
ତ ପାନ ଖାଇକି ତ ଛେପ ପକେଇଛି ଏ ପିଲାଟି।
ଗାଡ଼ିଟା ପକେଇଯିବା।
ଏଥର ଧରଛୁ ବେଲୁନ ନା? ଆଉ ଗୋଟେ ଆମର ନାହିଁ ବେଲୁନ।
ଏଟା ମାମାର।
ଖାଲି ମୁଁ ଘରକୁ ନେଇଯିବି ବେଲୁନ।
ଘରକୁ ଯିବି। ଘରୁ କଣ ଅଛି? ଘରକୁ ଯିବି।
ଘରେ କଣ ଅଛି?
କଣ ଅଛି ଘରେ? କିଏ ଅଛି? କିଏ ଅଛି ଘରେ?
I, ମୋ ବେଲୁନ ଦେ।
କିଏ ଅଛି ଘରେ?
କଣ ନା ମୋର।
ଯା।
ତମେ ଭାରି ଖୁରିଆ ହେଲଣି, ନେଇଯା, ଏଇଟା ଏଇଟା ଧର। ମୋ ବାବା ଭାରି ଖୁରିଆ ହେଲଣି।
ଆରେ ହଁ, ମୁଁ ଛାଡ଼ିଦେବି, ନେଇ ରହିଥା।
ତମେ ବି ଗୋଟେ ଖୁରିଆ।
ହଁ, ଚାଲ ଧନ।
କାନ ଗୁଡି କେମିତି ପଟାସ ପଟାସ କେମିତି କରନ୍ତି?
କାନ ଗୁଡ଼ି ପଟାସ ଦେ।
କାନ ଗୁଡି କର।
ଧନ, ଏଇ ଧନ, ଭାଇ ଅଛି, ଧନ, ଭାଇ ଅଛି, ଖେଳୁନୁ ବସିକି ବସିକି ଏଇଠି।
ଭାଇ ସାଙ୍ଗରେ ଖେଳୁନୁ।
କିଲୋ?
ଖେଳିବୁନି ନା? ପଳେଇବୁ ନା?
ଭାଇ ପାଠ ପଢିବୁ, ଯା। ଆଉ ତୁ ଯା, ତା ପ୍ରିୟା କତିକି ପଳା, ଯା ଯା। ପ୍ରିୟା କତିକି ପଳେଇବୁ ନା ପ୍ରିୟା କତିକି? ହୁଁ।
ହଉ ଚାଲ, ଛାଡ଼ ଜସ୍ମିନ, ଚାଲ।
ଯା ତୁ ଯା।
ଏବେ ଆମର ସମସ୍ତେ ବସିଗଲେ ଖାଇବା ପାଇଁ। ଭାଇ ଭାଉଜ ତ ନାହାନ୍ତି, ଖାଲି ବାବା, ମମି, ପୁଅ ଆଉ ମୁଁ ଖାଇମୁ ଆଜି। ସେଥିପାଇଁ ସମସ୍ତେ ବଢ଼ା ବଢ଼ି ସରିଗଲାଣି, ସମସ୍ତେ ବସିଲେଣି ଖାଇତେ। ଆଜି ଆମର ଆମେ ଖାଇବା କ'ଣ?
ଆମର ଆଜି
ଇଏ ପୁରୀ ହେଇଛି, ପୁରୀ ହେବାଟର ଅଛି।
ପାୟସ, ତରକାରୀ,
ଖଟା, ଡାଲି ଆଉ ମିକ୍ସଚର୍। କିନ୍ତୁ ଆମେ ପୁଅର ମୋର ଖାଉଛୁ ଭାତ, କାହିଁକିନା ଆମକୁ ଟିକେ ଭାତ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆମେ ଖାଉଛୁ ଭାତ। ଆମର ମିକ୍ସଚର୍ ଆଉ ଖଟା ନା ଧନ କ'ଣ ଖାଇଦେ।
ପୋଡ଼ା ଖଟା ଖାଇବ ନା?
ହଁ, ସେ ଖାଇବ ଖଟା। ଆଉ ଡାଲିର ପଖାଳ ଭାତ ଭଲ ଲାଗିବନି, ସେଥିପାଇଁ ଆମେ ଆଜି ଖାଇଲୁନି ଡାଲି। ଆମର ଖାଲି ମିକ୍ସଚର୍ ଆଉ ଖଟା। ନା, ଭଲ ଅଛି ନା ଦେଖିନି ଖାଇକି?
ବଢ଼ିଆ ହେଇଛି ଖଟା। ଖାଇଲେ ଖଟାଟା ବଢ଼ିଆ ଲାଗୁଛି।
ବାବାଙ୍କୁ ମିକ୍ସଚର୍ ଭଲ ଲାଗୁଛି। ତତେ ଧନ ଖାଇନାଉ କି? ଭଲ ଅଛି ନା? ଆଉ ଖା, ମୁଁ ଟିକେ ବସିକି ଖାଇଦିଏ। ବଢ଼ା ବଢ଼ି ସବୁ ଥୁଆ ହେଇଛି, ଖାଇ ଖୁଆ ଦବା ଆଉ ନୁହେଁ କି ଆମେ? ହଉ, ଖାଇ ଖୁଆ ଦିଅ ସବୁ।